ଗ୍ରାମାଞ୍ଚଳରେ ଏସ୍ଏଚ୍ଜି ଗୁଡ଼ିକ ଅଛନ୍ତି। ସେହି ଏସ୍ଏଚ୍ଜି ଗୁଡ଼ିକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ ହୋଇଥାଏ ଏବଂ ପ୍ରତି ଆଞ୍ଚଳିକ ମଞ୍ଚରେ ଜଣେ ଜଣେ ସିଆର୍ପି ଦିଦି ରହିଥାନ୍ତି। ସେହି ସିଆର୍ପି ସିଏମ୍ ଦିଦିମାନେ ନୂତନ ଏସ୍ଏଚ୍ଜି ଗଠନ ବା ଭାଙ୍ଗି ଯାଇଥିବା ଏସ୍ଏଚ୍ଜି ପୁନର୍ଗଠନ ଲାଗି ଏହି ସିଆର୍ପି ସିଏମ୍ ଦିଦିମାନେ କରିଥାନ୍ତି। ଏମିତି ନୂଆ ଏସ୍ଏଚ୍ଜି ଗଠନ କଲେ ସେମାନଙ୍କୁ ପାରିଶ୍ରମିକ 5 ଟଙ୍କା ମିଳିଥାଏ ଓ ତା ସହିତ ଯେଉଁ ଏସ୍ଏଚ୍ଜି ଗୁଡ଼ିକ ଭାଙ୍ଗି ଯାଇଛି ଓ ତାର ନାଁ ଅଛି, ସେଗୁଡ଼ିକୁ ବୁଝେଇ ପୁନର୍ବାର ଗଠନ କରନ୍ତି ସିଆର୍ପି ସିଏମ୍ ଦିଦିମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସିଏଲ୍ଏଫ୍ର 10ରୁ 15 ଜଣ ଏସ୍ଏଚ୍ଜିର ସମସ୍ତ ଖାତାପତ୍ରକୁ ସେମାନେ ଲେଖିଥାନ୍ତି ଏବଂ ଖାତାପତ୍ର ଲେଖିବା ସହ ଏସ୍ଏଚ୍ଜି ଠିକ୍ ସମୟରେ ସଞ୍ଚୟ ଜମା କରୁଛି କି ନାହିଁ, ସେ ବିଷୟରେ ମଧ୍ୟ ବୁଝେଇଥାନ୍ତି। ବ୍ୟାଙ୍କ ଲୋନ୍ ରିପେମେଣ୍ଟ କରୁଛନ୍ତି କି ନାହିଁ, ସେସବୁ ବିବରଣୀ ସଭ୍ୟମାନଙ୍କଠୁ ବୁଝି ଏମ୍ବିକେ ଦିଦିଙ୍କୁ ଜଣାଇଥାନ୍ତି। ସିଆଇଏଫ୍ ଲୋନ୍ ନିମନ୍ତେ ଏମ୍ଆଇ ପ୍ରସ୍ତୁତ କରିଥାନ୍ତି। ଏହି ଏମ୍ଆଇ ପ୍ରସ୍ତୁତ କରିବାରେ ସିଆର୍ପି ସିଏମ୍ ଦିଦିମାନଙ୍କର ପାରିଶ୍ରମ ରହିଥାଏ। ବ୍ୟାଙ୍କ ଲୋନ୍, ସିଏଲ୍ଏଫ୍ ଲୋନ୍ ପାଇଁ ପ୍ରସ୍ତୁତ ଲୋନ୍ ଆଣିଲା ପରେ ବଣ୍ଟନ ବ୍ୟବସ୍ଥା ଏବଂ କିସ୍ତି କରାଇଥାନ୍ତି। ଯଦି ଆମର ଏସ୍ଏଚ୍ଜି ଗୁଡ଼ିକ ଲୋନ୍ ଆଣିଥାନ୍ତି, ଆଣିକି ଏସ୍ଏଚ୍ଜି ସଭ୍ୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ସେହି ସମୟରେ ସିଆର୍ପି ସିଏମ୍ ଦିଦିମାନେ ଉପସ୍ଥିତ ରହି ତା ବଣ୍ଟନ କରାଇଥାନ୍ତି ଏବଂ କିସ୍ତି ମଧ୍ୟ ନିର୍ଦ୍ଧାରଣ କରାଇଥାନ୍ତି। ତାହା ସହିତ କେତୋଟି କିସ୍ତି, ପ୍ରତି କିସ୍ତିରେ କେତେ ଟଙ୍କା ସୁଝିବେ, ତାହା ମଧ୍ୟ ସିଆର୍ପି ସିଏମ୍ ଦିଦିମାନେ ନିର୍ଦ୍ଧାରଣ କରିଥାନ୍ତି। ଗୋଟିଏ ଏସ୍ଏଚ୍ଜି ଯେକୌଣସି ଲୋନ୍ ଆଣୁଛି, ତାହେଲେ ସିଆର୍ପି ସିଏମ୍ ଦିଦିମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତା ସହିତ ସଭ୍ୟମାନଙ୍କୁ ବୁଝାଇ ସମସ୍ତ କାର୍ଯ୍ୟ କରିଥାନ୍ତି। ବ୍ୟାଙ୍କ ଲୋନ୍, ସିଆଇଏଫ୍ ଲୋନ୍ ଏସ୍ଏଚ୍ଜିକୁ ପ୍ରସ୍ତୁତ କରାଇଥାନ୍ତି। ଆବଶ୍ୟକ ଅନୁସାରେ ସଭ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଇଥାନ୍ତି, କିସ୍ତି କରାଇଥାନ୍ତି ଏବଂ ତାଙ୍କର ରିପେମେଣ୍ଟ କରାଇଥାନ୍ତି। ମୂଳଧନ କେତେ ଟଙ୍କା ଦେବେ ଓ ସୁଧ କେତେ ଟଙ୍କା ଦେବେ, ତାରୁ ସବୁ ବୁଝେଇଥାନ୍ତି। ଏହି ଲୋନ୍ ଟଙ୍କାକୁ କେମିତି ପରିଚାଳନା କରିବେ, ତାହା ବୁଝେଇବାର ମୁଖ୍ୟ ଦାୟିତ୍ୱ ରହିଛି ସିଆର୍ପି ସିଏମ୍ ଦିଦିମାନଙ୍କର। ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆମ ଗ୍ରାମାଞ୍ଚଳରେ ଏସ୍ଏଚ୍ଜି ମା' ମାନେ ଅଛନ୍ତି, କିଛି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଏହି ସିଆର୍ପି ସିଏମ୍ ଦିଦିମାନେ ଠିକ୍ ଭାବରେ ବୁଝେଇଥାନ୍ତି। ପ୍ରତ୍ୟେକ ମାନ ନିର୍ଦ୍ଦିଷ୍ଟ ସମୟରେ ସିଏଲ୍ଏଫ୍ ମିଟିଂ କରାଇଥାନ୍ତି। ମିଟିଂରେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା ବିଭିନ୍ନ ପ୍ରକାର ଅଛି, ସେ ବିଷୟରେ ସିଆର୍ପି ସିଏମ୍ ଦିଦିମାନେ ଏସ୍ଏଚ୍ଜି ସଭ୍ୟମାନଙ୍କୁ ଅବଗତ କରାଇଥାନ୍ତି। ସିଏଲ୍ଏଫ୍ର ସମସ୍ତ ସଭ୍ୟା ତାଙ୍କର ପରିବାର ସଦସ୍ୟମାନଙ୍କୁ ବୀମା କରାଇଥାନ୍ତି। ଡିଡିଜିକେୱାଇର ଯେତେବେଳେ ପ୍ରୋଗ୍ରାମ ହେଉଛି, ସେଥିରେ ବିଭିନ୍ନ ପ୍ରକାର ଟ୍ରେନିଂ ରହୁଛି। ଯୋଗ୍ୟ ଯୁବକ ଯୁବତୀ ଆବଶ୍ୟକ ଆଧାରରେ କିଏ କ'ଣ ଟ୍ରେନିଂ ନେବ, ସେ ବିଷୟରେ ସିଏଲ୍ଏଫ୍ ମିଟିଂରେ ଅବଗତ କରାଇଥାନ୍ତି। ଏସ୍ଏଚ୍ଜି ଗୁଡ଼ିକ ସମସ୍ତ ତଥ୍ୟ ଏମ୍ବିକେ ଦିଦିକୁ ପ୍ରଦାନ କରିଥାନ୍ତି। ବିଭିନ୍ନ ସମୟରେ ସର୍ଭେ କରିଥାନ୍ତି। ଉପରସ୍ଥ ଅଧିକାରୀମାନେ ମାଗୁଥିବା ଡାଟାକୁ ଦିଅନ୍ତି। ଅନଲାଇନ୍ କାମ ମଧ୍ୟ କରନ୍ତି, ଯେପରି ମୋବାଇଲ ଆପ୍ରେ ଡାଟା ଏଣ୍ଟ୍ରି କରିବାକୁ ପଡ଼ିଥାଏ।